ନିର୍ମାଣ ବେଳେ ଭୁସୁଡ଼ିଲା ନିର୍ମାଣଧୀନ ଛାତ। ୨ ଗୁରୁତର ଶ୍ରମିକ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ତଳେ ଚାପି ହୋଇ 10ରୁ ଉର୍ଦ୍ଧ୍ୱ ରହିଛନ୍ତି ଶ୍ରମିକ, ଏଭଳି ମଧ୍ୟ କିଛି ସୂଚନା ରହୁଛି। ଢେଙ୍କାନାଳ ସହରର ମହିଷାପାଟ ଛକ ନିକଟରେ ହିଁ ଏହି ଅଘଟଣ ଘଟିଥିବା ରହିଛି ଖବର। ତୃତୀୟ ମହଲା ପାଇଁ ପଡୁଥିଲା ଏହି ଛାତ, ସେତେବେଳେ ସେଣ୍ଟ୍ରିଂ ଭାଙ୍ଗି ଯିବାରୁ ହିଁ ଭୁସୁଡ଼ିଲା ଏହି ନିର୍ମାଣଧୀନ ଛାତ। ଯାହା ସୂଚନା ରହିଛି, ୨ ଜଣ ଗୁରୁତର ରହିଛନ୍ତି ଶ୍ରମିକ, ଯେଉଁମାନଙ୍କୁ ବର୍ତ୍ତମାନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କିନ୍ତୁ ଆହୁରି ଚିନ୍ତାଜନକ ଇଏ କଥା ରହୁଛି ବା ଖବର ଯାହା ରହୁଛି ଯେ 10ରୁ ଉର୍ଦ୍ଧ୍ୱ ଶ୍ରମିକ ଚାପି ହୋଇ ରହିଛନ୍ତି। ଇଏ ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ନ୍ୟୁଜ୍ 7 ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି। ଯେତେବେଳେ ଏଇ ଛାତଟି ଭୁସୁଡ଼ି ପଡ଼ିଛି ତା ପରର ଇଏ ଆପଣ ଦୃଶ୍ୟ ଦେଖୁଛନ୍ତି। ଇଏ ହୋଟେଲ ନିର୍ମାଣ କରାଯାଉଥିଲା ଏବଂ ଇଏ ନିର୍ମାଣଧୀନ ଇଏ ଛାତ ରହିଥିଲା, ସେଣ୍ଟ୍ରିଂ ଭାଙ୍ଗି ଯିବାରୁ ହିଁ ଇଏ ଛାତଟି ଭୁସୁଡ଼ି ପଡ଼ିଛି। ପ୍ରତାପ ବରାଳ ସିଧାସଳଖ ଯୋଡ଼ି ଗଲେଣି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ପ୍ରତାପ, ଏ ଅଘଟଣ କିଭଳି ଭାବେ ଘଟିଲା ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବୁ, ସ୍ଥିତି କଣ ଦେଖୁଛନ୍ତି ବର୍ତ୍ତମାନ ସେଠାକାର?
ହଁ ପ୍ରିୟଙ୍କା, ଦେଖନ୍ତୁ ଆମେ ଘଟଣାସ୍ଥଳରେ ଅଛୁ। ସିଧାସଳଖ ମୁଁ ଦୃଶ୍ୟ ଦେଖିବାକୁ ଚାହିଁବା, ଆମେ କ୍ୟାମେରା ପର୍ସନ ମାନସକୁ ଅନୁରୋଧ କରୁଛି ସେ ସିଧାସଳଖ ଦୃଶ୍ୟ ଦେଖେଇବେ। ଇଏ ହେଉଛି ସେଇ ହୋଟେଲ, ନିର୍ମାଣାଧୀନ ହୋଟେଲ ଏବଂ ହୋଟେଲର ନିର୍ମାଣ କାର୍ଯ୍ୟ ଚାଲିଥିଲା ଏବଂ ନିର୍ମାଣ କାର୍ଯ୍ୟ ଚାଲିଥିଲା, ଯେଉଁ ବଡ଼ ବଡ଼ ପିଲର ରହିଛି ସେ ଭାଙ୍ଗି ଯାଇଥିଲା। ତେଣୁ ଉପରେ ଯେଉଁ ଶ୍ରମିକ କାମ କରୁଥିଲେ, ତଳେ ମଧ୍ୟ ଏଇ ହୋଟେଲର ଚାରିପାଖରେ କିଛି କିଛି ଶ୍ରମିକ କାମ କରୁଥିଲେ ଏବଂ ହୋଟେଲ ତଳେ ମଧ୍ୟ ଯୋଉଠି ଭୁଷୁଡ଼ି ପଡ଼ିଛି ଦେଖୁଛନ୍ତି ଦୃଶ୍ୟ, ସେଠି ମଧ୍ୟ କିଛି ଶ୍ରମିକ କାମ କରୁଥିଲେ। ଏବଂ ଯେତେବେଳେ ପିଲର ଭାଙ୍ଗିଗଲା, ଉପରେ ଯେଉଁ ଛାତ ଥିଲା, ନିର୍ମାଣାଧୀନ ଛାତ ହେଉଥିଲା, ସେଣ୍ଟ୍ରିଂ କରିକି ଛାତ ପଡୁଥିଲା, ସେ ସମୟରେ ଭୁଷୁଡ଼ି ପଡ଼ିଥିଲା ଏବଂ ତଳେ ଯେଉଁ ଶ୍ରମିକମାନେ ଥିଲେ ତାଙ୍କ ଉପରେ ଚାପି ହେଇ ରହିଯାଇଛନ୍ତି। ତେବେ କେତେ ଜଣ ୟା ତଳେ ଚାପି ହେଇକି ରହିଛନ୍ତି ସଠିକ ଭାବରେ ଜଣା ପଡ଼ିନାହିଁ, କିନ୍ତୁ ଯାହା ଅନୁମାନ କରାଯାଉଛି 10ରୁ ଉର୍ଦ୍ଧ୍ୱ ଶ୍ରମିକ ଏଇ ଚାପି ହେଇକି ରହିଛନ୍ତି। ଆଉ ଗୋଟେ ଘଟଣା, ଆଉ ଗୋଟେ ସୂଚନା ଦେବାକୁ ଚାହିଁବା ଯେ ବର୍ତ୍ତମାନ ସୁଦ୍ଧା 2 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଜଣଙ୍କର ମୃତ୍ୟୁ ଆଶଙ୍କା କରାଯାଇଛି ଏବଂ ଅନ୍ୟ ଜଣେ ଗୁରୁତର, ଅତି ଗୁରୁତର ରହିଛନ୍ତି, ତାଙ୍କୁ ଡାକ୍ତରଖାନାକୁ ପଠାଯାଇଛି ଏବଂ ଜଣଙ୍କର ଗୁରୁତର ଅବସ୍ଥା ତଳେ ଉପରେ ମଧ୍ୟ ପଡ଼ିଛନ୍ତି, ତାଙ୍କର ମୃତ୍ୟୁ ଆଶଙ୍କା କରାଯାଇଛି। ଏବଂ ଯେଉଁ ହୋଟେଲରେ କେତେ ଜଣ କାମ କରୁଥିଲେ, ଯେହେତୁ ଗୋଟେ ବିଶାଳ ହୋଟେଲ ରହିଛି, ଇଏ ଦେଖୁଥିବେ ଇଏ ତୃତୀୟ ମହଲାର ଉପରେ ଛାତ ପଡୁଥିଲା, ଦ୍ୱିତୀୟ ମହଲାର ଯେଉଁ ପଟିକର ଛାତ ପଡୁଥିଲା ଏବଂ ଚାରିପଟେ ହିଁ କାମ କରୁଥିଲେ। ପ୍ରାୟ 60-70 ଜଣ ଶ୍ରମିକ ଏଠି କାମ କରୁଥିଲେ, ବିଭିନ୍ନ ଜାଗାରେ କାମ କରୁଥିଲେ। କିନ୍ତୁ ଘଟଣାସ୍ଥଳ ଯୋଉ ଘଟଣା ଭାଙ୍ଗିଛି, ଯୋଉ ଛାତ ଦେଖୁଛନ୍ତି ଆପଣ, ସେ ଛାତ ତଳରେ କେତେ ଜଣ ସଠିକ ଭାବରେ କାମ କରୁଥିଲେ ତା ସ୍ପଷ୍ଟ ଭାବରେ ଜଣା ପଡୁନାହିଁ। କିନ୍ତୁ ଯାହା ଅନୁମାନ କରାଯାଉଛି, ଯୋଉ ଶ୍ରମିକ କାମ କରୁଛନ୍ତି, ଯାହା ଅନୁମାନ କରାଯାଉଛି 10ରୁ ଉର୍ଦ୍ଧ୍ୱ ଶ୍ରମିକ ଏଠି ଚାପି ହୋଇ ରହିଥିବା ଜଣାପଡୁଛି। ଏବଂ ପ୍ରଶାସନ ତରଫରୁ ଆପଣ ଦେଖୁଥିବେ ସେଟା ଜେସିବି ଏବଂ ବିଭିନ୍ନ ଇଏରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲୁ ରହିଛି। ଏ ସେଣ୍ଟ୍ରିଂକୁ ଉଠେଇକି, ଛାତକୁ ଉଠେଇକି ତା ତଳେ କେତେ କଣ ରହିଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ। ଆମେ ଏଠି ରହିଛନ୍ତି ଫାୟାର ବ୍ରିଗେଡର ରହିଛନ୍ତି, ଫାୟାର ଅଫିସର ରହିଛନ୍ତି, ଆମେ ସିଧାସଳଖ ତାଙ୍କୁ ପଚାରି ପାରିବା। ଆସିଷ୍ଟାଣ୍ଟ ଫାୟାର ଅଫିସର ଅଛନ୍ତି ଢେଙ୍କାନାଳ। ଭାଇ, କଣ କହିବେ, କେତେ ଜଣ, କଣ କେମିତି ଘଟଣା, ଆପଣ ଯୋଉ ଆସିକି ପହଞ୍ଚିଲେ, କେମିତି ପହଞ୍ଚିଲା, କଣ କେମିତି ବର୍ତ୍ତମାନ ସୁଦ୍ଧା ସ୍ଥିତି ଅଛି?
ଆମେ 112 ମାଧ୍ୟମରେ ଖବର ପାଇବା ପରେ ଆମେ ଆସିକି ଦୁଇଟି ଟିମ୍ ସବୁ ଏଠି ଆସି ପହଞ୍ଚିଲୁ। ଏଠି ପହଞ୍ଚିବା ପରେ ଦେଖିଲୁ ଯେ ଯେଉଁ 3 ମହଲା ବିଲ୍ଡିଂରେ କାମ ଚାଲିଛି, ଗୋଟେ ହୋଟେଲଟେ ମେ ବି କାମ ଚାଲିଛି। ଆମେ ଚାଲିବା ପରେ ତାର ଯେଉଁ ଦୁଇଟି ପୋଲ୍ ଦୁଇଟା ଥିଲା, ପୋଲ୍ ଦୁଇଟା ସେ ଭୁଷୁଡ଼ି ପଡ଼ିବା ଫଳରେ ଯେଉଁ ଶ୍ରମିକ କିଛି କାମ କରୁଥିଲେ 4-5 ଜଣ ଟ୍ରାପ୍ ହେଇଛନ୍ତି, 2 ଜଣଙ୍କୁ ଉଦ୍ଧାର କରାଯାଇ ମେଡ଼ିକାଲ ପଠାଯାଇଛି। ଆଉ କିଛି ଭିତରେ ଅଛନ୍ତି ବୋଲି ଅନୁମାନ କରାଯାଉଛି। ସେଥିପାଇଁ କାମ ଚାଲୁ ରହିଛି। ଆମେ ଆମର ଟିମ୍ ସବୁ ଏନଗେଜ୍ ଅଛନ୍ତି।
ଆଚ୍ଛା, କିଛି ମୃତ୍ୟୁ ଖବର ଆସିଛି କି?
ନାଇଁ, ସେମିତି କିଛି ଖବର ନାହିଁ।
କେତେ ଜଣଙ୍କୁ ଉଦ୍ଧାର କରୁଛନ୍ତି ଏପର୍ଯ୍ୟନ୍ତ?
2 ଜଣଙ୍କୁ ଉଦ୍ଧାର କରାଯାଇ ମେଡ଼ିକାଲ ପଠାଯାଇଛି।
ଦେଖନ୍ତୁ ପ୍ରିୟଙ୍କା, 2 ଜଣଙ୍କୁ ଉଦ୍ଧାର କରିକି ମେଡିକାଲ ପଠାଯାଉଛି, କିନ୍ତୁ ଜଣଙ୍କର ଆଶଙ୍କା କରାଯାଉଛି, ମୃତ୍ୟୁ ଆଶଙ୍କା କରାଯାଉଛି। ସେଟା ସଠିକ ଭାବରେ ଡାକ୍ତର ସୂଚନା ଦେଇନାହାନ୍ତି ସତ, କିନ୍ତୁ ଆଉ ଯୋଉ ଶ୍ରମିକ ରହିଛନ୍ତି, ଯାହା ଫାୟାର ଅଫିସର କହିବା କଥା, ଆସିଷ୍ଟାଣ୍ଟ ଫାୟାର ଅଫିସର ଢେଙ୍କାନାଳର ସେ ରହିଥିଲେ, ତାଙ୍କର ଟିମ୍ ଆସିକି ଉଦ୍ଧାର କାର୍ଯ୍ୟ ଚାଲୁଛନ୍ତି, ଜେସିବି ମାଧ୍ୟମରେ ଉଦ୍ଧାର କାର୍ଯ୍ୟ ଚାଲିଛି। ଏବଂ ଏପଟେ ଦୃଶ୍ୟ ଆପଣ ଦେଖାଉଛି, ଶହ ଶହ ସଂଖ୍ୟାର ଲୋକ, ଯେହେତୁ ଏଟା ହେଉଛି ଢେଙ୍କାନାଳ ସହରର ମହିଷାପାଟ ଛକରେ ଏଇ ହୋଟେଲ କାର୍ଯ୍ୟ ଚାଲିଥିଲା, ଶହ ଶହ ସଂଖ୍ୟାର ଲୋକ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି କେମିତିକି ଯୋଉ ଶ୍ରମିକମାନେ ଚାପି ହେଇଛନ୍ତି ସୁରକ୍ଷିତ ଭାବରେ କିପରି ଉଦ୍ଧାର ହୁଅନ୍ତୁ ବୋଲି ସମସ୍ତଙ୍କର ମଧ୍ୟ ଆଶା କରୁଛନ୍ତି। ଆମେ କିଛି ନେଇପାରିବା, ଆଉ କିଛି ନେଇପାରିବା। ଏଠି ଜଣେ ପୋଲିସ କର୍ମଚାରୀ, ଭାଇ କଣ କେମିତି ହେଇଛି ଘଟଣା? ନିଶ୍ଚିତ ଦେଖନ୍ତୁ, ଆମେ କିଛି ଲୋକଙ୍କୁ ଯୋଡ଼ିବା ଏଥିରେ। କଣ ଭାଇ କହିବେ, କଣ ଦେଖୁଛନ୍ତି ଆପଣ?
ଆମେ ତ ଏଇନା ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲୁ, ଆମେ ଦେଖୁଛୁ ଏଠି ଏମିତି ଅବସ୍ଥା ହେଇଛି। ଯାହା ଆମେ ଶୁଣିବାକୁ ପାଉଛୁ ଏଇ ଭିତରେ ଆହୁରି କିଛି ଶ୍ରମିକ ଅଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଲୋକମାନେ ଅପେକ୍ଷାର ରତ ଅଛନ୍ତି କିପରି ସୁରକ୍ଷିତ ଭାବେ ଶ୍ରମିକମାନେ ଉଦ୍ଧାର ହୁଅନ୍ତୁ। ଆମେ ମଧ୍ୟ ଆଶା କରିବା କେମିତି ସୁରକ୍ଷିତ ଭାବେ ଉଦ୍ଧାର ହୁଅନ୍ତୁ। ଏବଂ ଯୋଉ ଶ୍ରମିକମାନେ ରହିଥିଲେ ସେଠି ସେଣ୍ଟ୍ରିଂ କାର୍ଯ୍ୟରେ ବ୍ୟସ୍ତ ଥିଲେ ଏବଂ ଉପରେ ଦେଖୁଛନ୍ତି ସେଟା ଛାତ ପଡୁଥିଲା, ସିମେଣ୍ଟ ବାଲି ଏବଂ ଗୋଡ଼ିରେ ଛାତ ପଡୁଥିଲା। ଯେହେତୁ ଇଏ ରହିଛି 2 ମହଲା ଉପର ରହିଛି, ତେଣୁ ଉଚ୍ଚରୁ ମଧ୍ୟ କିଛି ଶ୍ରମିକ ପଡ଼ିଥିବାର ଯାହା ଆଶଙ୍କା କରାଯାଉଛି ଏବଂ ତଳେ କିଛି ଶ୍ରମିକ କାମ କରୁଥିଲେ ଯାହା ସୂଚନା ମିଳିଛି, ପ୍ରାଥମିକ ସୂଚନା ମିଳିଛି। ଏବଂ ତଳେ ଯେଉଁମାନେ ରହିଛନ୍ତି ସବୁ ଯେହେତୁ ତା ଉପରେ ଗଦା ହେଇଯାଇଛି।
କିନ୍ତୁ ଇଏ ସ୍ପଷ୍ଟ ହେଇପାରୁନି କି ପ୍ରତାପ, କହିବା ଆପଣ ଯାହା କହୁଛନ୍ତି ସେଟା ଉପସ୍ଥିତ ମଧ୍ୟ ରହିଛନ୍ତି କିଛି ଲୋକ, କେତେ ଜଣ ସ୍ପଷ୍ଟ ଭାବେ ସେଠି କାମ କରୁଥିଲେ? କାରଣ ଇଏ ଜାଣିବା ମଧ୍ୟ ଜରୁରୀ ରହିଛି, ଚିନ୍ତା ମଧ୍ୟ ବଢ଼ାଇ ଦେଉଛି। ଏବେ ବି ଚାପି ହୋଇ ରହିଛନ୍ତି, କିଭଳି ଭାବେ ତାଙ୍କୁ ଉଦ୍ଧାର କରାଯିବ ଇଏ ପ୍ରାଥମିକତା ରହୁଛି ପ୍ରତାପ, କିନ୍ତୁ ସ୍ପଷ୍ଟ ସୂଚନା ଆସୁନି କି ଆହୁରି କେତେ ଜଣ ରହିଛନ୍ତି।
ଦେଖନ୍ତୁ ପ୍ରିୟଙ୍କା, ଏଇ ଯୋଉ ହୋଟେଲ ରହିଛି, ଆମେ ଅପର ଦୃଶ୍ୟ ଦେଖାଉଛୁ। ଦେଖନ୍ତୁ, ଇଏ ହେଉଛି ଏକ ବିଶାଳ ହୋଟେଲ ଏବଂ ହୋଟେଲଟି ନିର୍ମାଣାଧୀନ ରହିଛି। ଯେହେତୁ ଏଇ ହୋଟେଲରେ ବିଭିନ୍ନ କାର୍ଯ୍ୟ ଚାଲିଛି, ଅନ୍ୟପଟେ ମଧ୍ୟ କାମ ଚାଲିଛି, ଏପଟେ ସେଟରିଂ କାର୍ଯ୍ୟ ଚାଲିଥିଲା। ତେଣୁ ଯାହା ଅନୁମାନ କରାଯାଉଛି 60-70ରୁ ଉର୍ଦ୍ଧ୍ୱ ଶ୍ରମିକ କାମ କରୁଥିଲେ, ବିଭିନ୍ନ ଜାଗାରେ ଏଇ ହୋଟେଲର କାମ କରୁଥିଲେ, ଯେହେତୁ ନିର୍ମାଣାଧୀନ ରହିଛି।
ଓକେ। ହୁଁ ହୁଁ
ଏବଂ ଏପଟେ ଯୋଉଠି ପର୍ଟିକୁଲାର ଯୋଉଠି ଭୁଷୁଡ଼ି ପଡ଼ିଛି ସେଠି କେତେ ଜଣ କାମ କରୁଥିଲେ ସଠିକ ଭାବରେ ଜଣାପଡ଼ୁନି।
ହୁଁ
ଆମେ SDPO ଅଛନ୍ତି ଆମ ପାଖରେ, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କେତେ ଜଣ ଖଣ୍ଡେ ଅଛନ୍ତି? ନିଶ୍ଚିତ ଭାବରେ ଦେଖନ୍ତୁ, ସେ କିଛି କହୁନାହାନ୍ତି, କ୍ୟାମେରା ଆଗରେ କହୁନାହାନ୍ତି। ତେଣୁ ଯାହା କିନ୍ତୁ ଆମେ ଅନୁମାନ କରୁଛୁ ଯେ ଯାହା ଏଇ ଫାୟାର ଅଫିସର କହୁଥିଲେ ଯେ 5-6 ଜଣ ୟା ତଳେ ଚାପି ହେଇଥିବା ଯାହା ଆଶଙ୍କା କରୁଥିଲେ, ଫାୟାର ଅଫିସର ଯାହା ସୂଚନା ଦେଉଛନ୍ତି।
ହୁଁ ହୁଁ
କିନ୍ତୁ କଥା ହେଉଛି କେତେ ଜଣ କାମ କରୁଥିଲେ ସଠିକ ଭାବରେ କେହି ଜାଣିନାହାନ୍ତି, ଯେହେତୁ ନିର୍ମାଣ ଦିନ ରହିଥିଲା। ହଠାତ୍ ଘଟଣା ଘଟିଲା ପରେ ଆସିକି ପହଞ୍ଚିଛନ୍ତି। କେତେ ଜଣ ୟା ଭିତରେ ରହିଛନ୍ତି ସଠିକ ଭାବରେ କେହି ବି ସୂଚନା ଦେଇପାରୁନାହାନ୍ତି। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛେ ଏବଂ ଆପଣ ଦେଖୁଥିବେ ଜେସିବି ମାଧ୍ୟମରେ ବହୁତ ତ୍ୱରିତ କାର୍ଯ୍ୟକୁ କେମିତି ତ୍ୱରିତ ହେବ, ଜେସିବି ଏବଂ ବୋଲଡୋଜର ଆସିକି ମଧ୍ୟ ଉଠାଉଛନ୍ତି, ବିଭିନ୍ନ ଯେଉଁ ସେଟିଂ ପଟା ଉଠାଉଛନ୍ତି। ଯେଉଁ ଉଦ୍ଧାର କାର୍ଯ୍ୟ ପ୍ରଶାସନ ପକ୍ଷରୁ ଖୁବ୍ ଜୋରରେ ଚାଲୁଛି ଏବଂ ଚେଷ୍ଟା କରୁଛନ୍ତି କେମିତି ଯେ ଯେଉଁମାନେ ରହିଛନ୍ତି ୟା ତଳେ ରହିଯାଇଛନ୍ତି କେମିତି ସୁରକ୍ଷିତ ଭାବେ ଉଦ୍ଧାର କରିବେ। ସମସ୍ତେ ଏଥିପ୍ରତି ସମସ୍ତେ ଯତ୍ନବାନ ଅଛନ୍ତି। କିନ୍ତୁ କଥା ହେଉଛି କେତେ ଜଣ, ଯେଉଁ ପ୍ରିୟଙ୍କା ପଚାରୁଛନ୍ତି କେତେ ଜଣ ୟା ଭିତରେ ଚାପି ହୋଇଛନ୍ତି, ସେଟା ସଠିକ କେହି ବି ସୂଚନା ଦେଇପାରୁନାହାନ୍ତି।
ହୁଁ ହୁଁ ଓକେ
ଆଉ ଆମେ ଯଦି କହିବା, ଯେହେତୁ ଏଟା ଗୋଟେ ବଡ଼ ଆଉ ଜଣେ।
ଓକେ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ପ୍ରତାପ। ଆପଣ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି କିଭଳି ଭାବେ ଯେଉଁମାନେ ଚାପି ହୋଇ ରହିଛନ୍ତି ଶ୍ରମିକ ତାଙ୍କୁ ଉଦ୍ଧାର କରାଯିବ ଏବଂ ତ କୁହାଯାଉଛି ସଂଖ୍ୟା ଯାହାକି 6ରୁ 7 ହୋଇପାରନ୍ତି ବା 10 ମଧ୍ୟ ହୋଇପାରନ୍ତି, କାରଣ ଯେଉଁ ସ୍ଥାନରେ ବା ଯେଉଁଠି ହିଁ ସେଣ୍ଟ୍ରିଂ ଭାଙ୍ଗି ଯାଇଛି ସେଠି ପର୍ଟିକୁଲାର କେତେ ଜଣ କାମ କରୁଥିଲେ ତା ସ୍ପଷ୍ଟ ମଧ୍ୟ ଜାଣିବା ଟିକେ ମୁସ୍କିଲ ରହୁଛି। କିନ୍ତୁ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି, ପ୍ରାଥମିକତା ଦିଆଯାଉଛି ଯଥାଶୀଘ୍ର ସେମାନଙ୍କୁ କିଭଳି ଭାବେ ଉଦ୍ଧାର କରାଯିବ, କାରଣ ଅଲରେଡି 2 ଜଣ ଗୁରୁତର ରହିଛନ୍ତି, ସେମାନଙ୍କୁ ହସ୍ପିଟାଲ ପଠାଯାଇଛି ଚିକିତ୍ସା କରାଯିବା ପାଇଁ। ଏ ପୁରା ଅଞ୍ଚଳରେ ମଧ୍ୟ ଲୋକମାନେ ରହିଛନ୍ତି, ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଉଛି। ସିଧାସଳଖ ଦୃଶ୍ୟ ଆମକୁ ଦେଖାଇବା ସହିତ ଅଧିକ ସୂଚନା ଦେଉଥିଲେ ଢେଙ୍କାନାଳ ପ୍ରତିନିଧି ପ୍ରତାପ ବରାଳ।